ନକ୍ସଲ ବିରୋଧୀ ଅପରେସନରେ ବଡ଼ ସଫଳତା। ମିଳିତ ଅପରେସନରେ 9 ମାଓବାଦୀ ଟଳିଛନ୍ତି। ଛତିଶଗଡ଼ର ମାଓ ପ୍ରଭାବିତ ଦନ୍ତେୱାଡ଼ାରେ ସୁରକ୍ଷା ବାହିନୀକୁ ସଫଳତା ମିଳିଛି। ଦନ୍ତେୱାଡ଼ା ବିଜାପୁର ସୀମାବର୍ତ୍ତୀ ଜଙ୍ଗଲରେ ସଶସ୍ତ୍ର ନକ୍ସଲଙ୍କର ଅବସ୍ଥିତି ନେଇ ଗୁଇନ୍ଦା ସୂଚନା ମିଳିଥିଲା। ତେବେ ତଥ୍ୟ ଆଧାରରେ ସକାଳ ପ୍ରାୟ 10:30ରେ ସିଆର୍ପିଏଫ୍ର ଫୋର୍ସ ଡିଆର୍ଜି ମିଳିତ ଅପରେସନ କରିଥିଲେ। ସୁରକ୍ଷା ବାହିନୀ ଉପରକୁ ପ୍ରଥମେ ଗୁଳିମାଡ଼ ହୋଇଥିଲା ଏବଂ ସିଆର୍ପିଏଫ୍ ଡିଆର୍ଜି ପକ୍ଷରୁ କାଉଣ୍ଟର ଆଟାକ୍ ହୋଇଥିଲା। ଏଥିରେ 9 ମାଓବାଦୀଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ ହୋଇଛି ସୁରକ୍ଷା ବାହିନୀ ଦ୍ୱାରା। ମାଓବାଦୀଙ୍କ ପାଖରୁ ଏସ୍ଏଲ୍ଆର୍ ରାଇଫଲ ମିଳିଛି, 303 ମିଳିଛି, 315 ବୋର୍ ରାଇଫଲ ମଧ୍ୟ ଜବତ ହୋଇଛି। ପୁରା ଅଞ୍ଚଳକୁ କର୍ଡନ କରି ଅପରେସନ ଚଳାଇଛି ସିଆର୍ପିଏଫ୍ ଏବଂ ଡିଆର୍ଜି।
जिला दंतेवाड़ा एवं बीजापुर के सीमावर्ती इलाका में पश्चिम बस्तर डिवीजन कमेटी माओवादी की उपस्थिति की सूचना के आधार पर डीआरजी एवं सीआरपीएफ के संयुक्त बल अभियान के लिए रवाना किए गए थे। अभियान के दौरान आज दिनांक 3 सितंबर को सुबह 10:30 बजे से लेकर अनेक बार माओवादी एवं सुरक्षा बल के बीच मुठभेड़ हुई। मुठभेड़ के उपरांत सर्चिंग के दौरान अब तक 9 वर्दीधारी माओवादियों का डेड बॉडी रिकवर किए गए थे। आसपास घटनास्थल से SLR 303 एवं अन्य आर्म्स एमुनिशन भारी संख्या में रिकवर किए गए थे। अभी भी सर्च अभियान जारी है। सुरक्षा बल सदस्य सब सुरक्षित है। सर्च अभियान पूरा होने के उपरांत
हमें आज सूचना मिली थी कि पश्चिम बस्तर डिवीजन और दरभा डिवीजन के कुछ नक्सली कंपनी नंबर 2 जो गंगालूर एरिया कमेटी बीजापुर में सक्रिय है, लगभग 35 से 40 के आसपास के नक्सली की संख्या की उपस्थिति की सूचना मिली थी। ये जो एरिया है वो बीजापुर और दंतेवाड़ा का सीमावर्ती इलाका है। थाना किरंदुल अंतर्गत लावा, पुरंगेल, एंड्री की जंगल पहाड़ी में मुठभेड़ हुआ है मॉर्निंग में। इस ऑपरेशन में संयुक्त रूप से डीआरजी बस्तर फाइटर दंतेवाड़ा की टीम एवं सीआरपीएफ 111 और 230 की यंग प्लाटून की जॉइंट ऑपरेशन लॉन्च किया गया था। मुठभेड़ लगभग मॉर्निंग सुबह से ही 6, 6:30 बजे से शुरू है और रुक रुक कर अभी तक चल रही है। इसमें पूरी संभावना है कि हमें नक्सली का शव भी बरामद होगा और उनका कैंप मिला है, उसको ध्वस्त किया गया है और बाकी अभी मुठभेड़ जारी है।
ଅଧିକ ସୂଚନା ପାଇଁ ଆମ ସହିତ ପ୍ରସାଦ ନାୟକ ମାଲକାନଗିରିରୁ ଆମ ରିପୋର୍ଟର ଅଛନ୍ତି। ପ୍ରସାଦ, ବର୍ତ୍ତମାନ ମୂଳପୋଛ ହେବ ମାଓଗଡ଼, ଏ ଅଭିଯାନ ମଧ୍ୟ ଚାଲିଛି। ସିଆର୍ପିଏଫ୍ ଏବଂ ଡିଆର୍ଜିର ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଅଧିକ ତଥ୍ୟ କିଛି ଆସୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଯେଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ ହେବେ ଯାହାକି ମାଓବାଦୀ, ଏହାକୁ ନେଇକି ଛତିଶଗଡ଼ ଅଣ୍ଟା ଭିଡ଼ିଛି। ଛତିଶଗଡ଼ ସରକାର ଏବଂ ପୋଲିସ ମିଳିତ ଭାବରେ ଅଣ୍ଟା ଭିଡ଼ିଛନ୍ତି। ନିହାତି ଭାବରେ କହିବା, ଗୋଟେ ପରେ ଗୋଟେ ସଫଳତା ପୋଲିସକୁ ମିଳୁଛି। ଏହା ଦ୍ୱାରା ଅନୁମାନ କରାଯାଉଛି ଆଉ ଅଳ୍ପ ଦିନ ଭିତରେ ମାଓବାଦୀଙ୍କର ମୂଳପୋଛ ହବ। ତେଣୁ ବଡ଼ ଧରଣର ଅପରେସନ ଏବେ ଆରମ୍ଭ ହେଇଛି। ଜାଣିଥିବେ, ଯେଭଳି ଭାବରେ ସକାଳ 10ଟାରେ ଅପରେସନ ଆରମ୍ଭ ହେଇଥିଲା ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଲହାଗାଁव, ଛତିଶଗଡ଼ର ଯୋଉ ଦନ୍ତେବାଡ଼ା ଜିଲ୍ଲାର ଲହାଗାଁव, ସେଇ ଜଙ୍ଗଲ ମଧ୍ୟରେ ମାଓବାଦୀ ମାନେ ବଡ଼ ଧରଣର ମାଓ କ୍ୟାମ୍ପ କରିଥିଲେ, ଯାହାକି ପୋଲିସକୁ ଟାର୍ଗେଟ କରିବା ପାଇଁ ଏକ ବଡ଼ ଧରଣର ଯୋଜନା କରୁଥିଲେ। ତେବେ ଏଇ ଗୁଇନ୍ଦା ସୂଚନା ଅନୁସାରେ ସେଇ ଜଙ୍ଗଲ ମଧ୍ୟରେ ଯେତେବେଳେ ଡିଆରଜି ଏବଂ ସିଆରପିଏଫ ଯବାନ ମିଳିତ ଭାବରେ ଅପରେସନ କରିଥିଲେ, ତେବେ ସେଠି ପହଞ୍ଚିବା ବେଳକୁ ସେମାନେ ପୋଲିସ ଆସିବା ସୂଚନା ପାଇଥିଲେ ମାଓବାଦୀ। ତେଣୁ ମାଓବାଦୀ ଉପରକୁ ଅତର୍କିତ ଫାୟାରିଂ କରିଥିଲେ। ଏହାର ପାଲଟା ଜବାବ ଦେଇଥିଲା ସୁରକ୍ଷାକର୍ମୀ ଏବଂ ସୁରକ୍ଷାକର୍ମୀର ଏନକାଉଣ୍ଟରରେ 9 ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ସେଥିରୁ 6 ଜଣ ମହିଳା ମାଓବାଦୀ ରହିଛନ୍ତି, କ୍ୟାଡର ମାଓବାଦୀ। ତା ସହିତ କେଦାର ବୋଲି ଜଣେ ଟପ୍ କ୍ୟାଡର ମାଓବାଦୀ ମଧ୍ୟ ମୃତ୍ୟୁବରଣ କରିଛି। ଏଥିରେ 9 ମାଓବାଦୀ ମୃତ୍ୟୁବରଣ କରିଛନ୍ତି, ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି।
କେବେଠାରୁ ଏମାନେ ସକ୍ରିୟ ଥିଲେ? କେଉଁ କେଉଁ କାର୍ଯ୍ୟରେ ଲିପ୍ତ ଅଛନ୍ତି ଏମାନେ, ସେ ବାବଦରେ କିଛି ତଥ୍ୟ?
ନିଶ୍ଚିତ ଭାବରେ ଅନେକ ହିଂସାକାଣ୍ଡ, ଯେଭଳି ଭାବରେ ପୋଲିସ ଗାଡିକୁ ଉଡେଇବା, ଆଉ ନିରୀହ ଆଦିବାସୀକୁ ପୋଲିସ ଇନଫର୍ମର କହି ସେମାନଙ୍କୁ ହତ୍ୟା କରିବା, ଏଭଳି ଅନେକ ହିଂସାକାଣ୍ଡରେ, ବଡ ହିଂସାକାଣ୍ଡରେ ଅନେକ ଯୋଜନା କରି ସେମାନେ ସଫଳ ହେଇଥିଲେ। ତେଣୁ ପୋଲିସ ଏହାକୁ ଖୋଜୁଥିଲା କିଭଳି ଭାବରେ ସେମାନଙ୍କୁ ଟାର୍ଗେଟ କରାଯିବ। ତେବେ ଏଇ ଯୋଉ ମାଓ ଦମନ ଅପରେସନରେ ସଫଳ ହେଇଛି, ଗୋଟିଏ ପାହାଚ ଆଗକୁ ବଢିଛି ସୁରକ୍ଷାକର୍ମୀ। ଆଉ ଆଗକୁ ମଧ୍ୟ ଜୋରଦାର ଅପରେସନ କରାଯିବ, ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରାଯିବ, ଯାହା ସୂଚନା ଦେଇଥିଲେ ବସ୍ତର ଆଇଜି। ତେବେ ଆଗକୁ ମଧ୍ୟ ମିଳିତ ଭାବରେ ସୁକମା, ଦନ୍ତେବାଡା, ବିଜାପୁର ଏଇ ସବୁ ଅଞ୍ଚଳର ସବୁ ସୁରକ୍ଷାକର୍ମୀ ମିଳିତ ଭାବରେ ବଡ଼ଧରଣର ଅପରେସନ କରିବା ଯାହା ଯୋଜନା ରହିଛି। ତେବେ ଯୋଉ ମାଓ କ୍ୟାମ୍ପ କୁହାଯାଉଛି, ସୁକମା ଅଞ୍ଚଳ ହଉ, ଦନ୍ତେବାଡା, ବିଜାପୁର, ନାରାୟଣପୁର ଏଇ ସବୁ ଅଞ୍ଚଳରେ ମାଓବାଦୀ ଗଡ଼ ରହିଛି। ତେଣୁ ସେଇ ଗଡ଼କୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରାଯିବ ତାକୁ ଯୋଜନା କରାଯାଉଛି। ତେବେ ଏଥିରେ ମୁଖ୍ୟତଃ ରହୁଛି ଦକ୍ଷିଣ ବସ୍ତର ମାଓ ସଂଗଠନ, ପଶ୍ଚିମ ବସ୍ତର ମାଓ ସଂଗଠନ, ଦରଭା ଡିଭିଜନ, ଏସବୁ ମାଓ ସଂଗଠନ ସକ୍ରିୟ ରହିଛି।
କିଭଳି ଭାବରେ ଏହାକୁ ଦମନ କରାଯିବ, ତାକୁ ନେଇକି ଏକ ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଆଉ ଆଗକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରାଯିବ ବୋଲି ଯାହା ସୂଚନା ରହିଛି।
ନିହାତି ବର୍ତ୍ତମାନ ସୁଦ୍ଧା ମଧ୍ୟ ଆଜି ଯେଉଁ ଘଟଣା ହୋଇଛି, ବର୍ତ୍ତମାନ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଥିଲା, 9 ଜଣ ହାର୍ଡକୋର ମାଓବାଦୀଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରୁ ଅନେକ ଜିନିଷ ମଧ୍ୟ ଜବତ ହୋଇଛି। ଅନେକ ଦିନ ଧରି ମାଓ କ୍ୟାମ୍ପ ସେଠାରେ ସକ୍ରିୟ ରହିଥିଲା, କିନ୍ତୁ ଏହା ବଡ଼ ସଫଳତା ମଧ୍ୟ। ପ୍ରସାଦ, ଆପଣ ଯେମିତି କହିଲେ ଉପାନ୍ତ ଅଞ୍ଚଳର ଏହି ସମସ୍ୟାକୁ ମୂଳପୋଛ କରାଯିବା ଜରୁରୀ, ସେ ଦିଗରେ ମଧ୍ୟ ଢେର ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ପ୍ରସାଦ ନାୟକ ରହିଥିଲେ ମାଲକାନଗିରିରୁ ଆମ ରିପୋର୍ଟର। ମାଓ ମୁକାବିଲା ପାଇଁ ବୈଠକ ହୋଇଛି। ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ବୈଠକ ରହିଛି। ଗୋଇନ୍ଦା ନିର୍ଦ୍ଦେଶକ Soumendra Priyadarshi, ADG operation S Debadatta Singh, SIW DIG Kanwar Vishal Singh, ଦକ୍ଷିଣାଞ୍ଚଳ IG Jayanarayan Pankaj, range DIG, Naxal ଅଧ୍ୟୁଷିତ ରାଜ୍ୟର ଏସ୍ପି ମଧ୍ୟ ବୈଠକରେ ସାମିଲ ଅଛନ୍ତି। ଗତ 24 ତାରିଖରେ ରାୟପୁରରେ ମାଓ ମୁକାବିଲା ନେଇ 11 ରାଜ୍ୟ ଏଠାରେ ବୈଠକ ହୋଇଥିଲା। ବୈଠକରେ ସାମିଲ ହୋଇଥିଲେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ। ବୈଠକରେ ଛତିଶଗଡ଼ରୁ ମାଓ ନିପାତ ପାଇଁ ଯୋଜନା ହୋଇଥିଲା। ଏଥିରେ ଓଡ଼ିଶା ମୁଖ୍ୟ ସଚିବ ମନୋଜ ଆହୁଜା ଏବଂ ପୋଲିସ ଡିଜି ୱାଇଭି ଖୁରାନିଆଙ୍କ ସମେତ ନକ୍ସଲ ପ୍ରଭାବିତ 7ଟି ରାଜ୍ୟର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ନକ୍ସଲ ଦମନ ପାଇଁ ଅନ୍ତରାଜ୍ୟ ସମନ୍ୱୟ, ଗୁଇନ୍ଦା ସୂଚନାର ଆଦାନ ପ୍ରଦାନ ଉପରେ ଜୋର ଦିଆଯାଇଥିଲା। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ହେମନ୍ତ, ଗୋଟେ ବଡ଼ ସଫଳତା ମଧ୍ୟ ମିଳୁଛି ମାଲକାନଗିରିରୁ। ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ ଯେଉଁଭଳି ବର୍ତ୍ତମାନ 9 ମାଓବାଦୀ, ହାର୍ଡକୋର ମାଓବାଦୀ ଆଜି ଟଳିଛନ୍ତି। ଅନ୍ୟପଟେ ଇଏ ବଡ଼ ମୁକାବିଲା ବୈଠକ, କିଭଳି ମାଓ ପୋଚ କରାଯିବ, ମାଓବାଦୀଙ୍କର ମୂଳ ପୋଚ ହୋଇପାରିବ, ସେ ବାବଦରେ ବିସ୍ତୃତ ରଣନୀତି ଆଜି ହୋଇଛି ବୈଠକରେ।
24ରେ ବ୍ଲୁ ପ୍ରିଣ୍ଟ ଆଉ ଆଜି ଅପରେସନ, 9 ମାଓବାଦୀଙ୍କ ମୃତ୍ୟୁ, ବଡ ସଫଳତା। ଏହାପରେ ଛତିଶଗଡ଼, ଓଡ଼ିଶା ଓ ଯୋଉ ମାଓ ଅଧ୍ୟୁଷିତ ଜିଲ୍ଲା ଗୁଡ଼ିକ, ରାଜ୍ୟ ଗୁଡ଼ିକ ରହିଛି, ସେଠାରେ ଚାଲିଛି ଜୋରଦାର ବୈଠକ ଚାଲିଛି, ମିଳିତ ଅପରେସନ ପାଇଁ ଯୋଜନା ଚାଲିଛି। ଆଉ ବିଶେଷ କରି ଛତିଶଗଡ଼ରେ ଯେତେବେଳେ ଅପରେସନ ହଉଛି, ଓଡ଼ିଶା ଆସିବାର ସମ୍ଭାବନାକୁ ଲକ୍ଷ୍ୟ କରି ଓଡ଼ିଶାରେ କିଭଳି ଭାବରେ ଏହାକୁ ପ୍ରତିହତ କରାଯାଇ ପାରିବ, ସେଥିପାଇଁ ଏକ ପ୍ରକାର ରେଡ୍ ଆଲର୍ଟ ରହିଛି ଛତିଶଗଡ଼ ଓଡ଼ିଶା ବର୍ଡରରେ। ଆଉ ବିଶେଷ କରି ନୂଆପଡା ଆଉ ଛତିଶଗଡ଼ ସଂଲଗ୍ନ ଅଞ୍ଚଳରେ ହାଇ ପାଟ୍ରୋଲିଂ ଚାଲିଛି, ନାଇଟ୍ ପାଟ୍ରୋଲିଂ।
ଓଡ଼ିଶାର ଅନେକ ଜିଲ୍ଲା ମଧ୍ୟ, ପାଖାପାଖି 7ରୁ 8ଟି ଜିଲ୍ଲା ନକ୍ସଲ ପ୍ରଭାବିତ ମଧ୍ୟ ହେମନ୍ତ, କିନ୍ତୁ ଏହା ସହିତ ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ରଣନୀତି ସମ୍ପର୍କରେ କୌଣସି ବିଶେଷ ସୂଚନା ଅଛି କି ଯେ ମାଓବାଦୀଙ୍କର ଗତିବିଧିକୁ ନେଇ ବର୍ତ୍ତମାନ ରୋକାଯାଇ ପାରିବ ଯଦି, ତାହେଲେ ତାହା ସବୁଠୁ ବଡ଼ ଏପିସେଣ୍ଟର?
ଦେଖନ୍ତୁ, ଯୋଉଭଳି ଭାବରେ ଆଜି ମୁଁ କହୁଥିଲି କି ବର୍ତ୍ତମାନ ଚାଲିଛି, ବୈଠକ ଚାଲିଛି, ତାଙ୍କର ଫୋକସରେ ରହିଛି କିଭଳି ଭାବରେ ମାଓ ଅଧ୍ୟୁଷିତ ଛତିଶଗଡ଼ରୁ କିଛି ନକ୍ସଲ ଏଠାକୁ କିଭଳି ଆସି ନ ପାରିବେ। ଆଉ ଅଧିକାଂଶ ଓଡ଼ିଶାରେ ରହିଥିବା 90% ନକ୍ସଲ ହଉଛନ୍ତି ଛତିଶଗଡି ନକ୍ସଲ। ତେଣୁ ଏଇ ଅଞ୍ଚଳରେ ବିଶେଷ କରି ବୌଦ୍ଧ, କନ୍ଧମାଳ, କେକେବିଏନ୍ ଅଞ୍ଚଳରେ ପ୍ରଭାବ ରହିଛି। ତେଣୁ ନକ୍ସଲ ଅଧ୍ୟୁଷିତ ଜିଲ୍ଲା ଗୁଡ଼ିକର ଓ ରେଞ୍ଜର ଯୋଉ ଏସପି ଓ ଆଇଜି ମାନେ ଅଛନ୍ତି, ତାଙ୍କ ସହିତ ବୈଠକ ଚାଲିଛି। ଆଉ ଯାହା ସେଠି ଗୁରୁମନ୍ତ୍ର ଦେଇଥିଲେ ଅମିତ ଶାହ, ଯାହା ବ୍ଲୁ ପ୍ରିଣ୍ଟ ଥିଲା, ସେଇ ଅନୁସାରେ ନକ୍ସଲ ମୁକାବିଲା ପାଇଁ କାମ ଚାଲିଛି ବା ଅପରେସନ ଆରମ୍ଭ ହୋଇଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାରେ ମଧ୍ୟ ଏହାକୁ କଡାକଡି କରାଯିବ, ଯେହେତୁ ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା ସଂଲଗ୍ନ ରହିଛି। ବିଶେଷ କରି ଛତିଶଗଡ଼, ଯେଉଁଥିରେ କି 15 ଜିଲ୍ଲା ନକ୍ସଲ ଅଧ୍ୟୁଷିତ ରହିଛନ୍ତି, ସେଠାରେ ସଫଳତା ପରେ ଏବେ ଓଡ଼ିଶାକୁ କିଭଳି ସେମାନେ ନ ଆସିପାରିବେ, ସେଥିପାଇଁ ତାଙ୍କ ଉପରେ ନଜର ରଖାଯାଇଛି। ଆଉ ଓଡ଼ିଶାରେ ମଧ୍ୟ ଅପରେସନ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଓଡ଼ିଶାରେ ଯୋଉ 7ଟି ଜିଲ୍ଲାରେ, ବିଶେଷ କରି ବୌଦ୍ଧ ଅଞ୍ଚଳରେ କେକେବିଏନ୍ କରିଡରରେ ନକ୍ସଲ ରହିଛନ୍ତି, ତାଙ୍କୁ ନିପାତ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଆଉ କିଛି ସମୟ ପରେ ବୈଠକ ସରିବ ଆଉ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ଗଣମାଧ୍ୟମକୁ ଏ ନେଇକରି ପ୍ରେସ କନଫରେନ୍ସରେ ସୂଚନା ଦେବେ ବୋଲି ଜଣାପଡିଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ବୈଠକ ଚାଲିଛି, ଫୋକସରେ ରହିଛି ଛତିଶଗଡ଼ ସଂଲଗ୍ନ ଆଉ କେକେବିଏନ୍ ଅଞ୍ଚଳରେ କିଭଳି ମାଓବାଦୀଙ୍କୁ ସଫା କରିବା ପାଇଁ, ସେଥିପାଇଁ ଆଧୁନିକ ଅସ୍ତ୍ରଶସ୍ତ୍ର, ତା ସହିତ ବିକାଶମୂଳକ କାର୍ଯ୍ୟ ମଧ୍ୟ କରାଯିବ। ଯେଉଁଭଳି ଭାବରେ ସ୍ୱାଭିମାନ ଅଞ୍ଚଳରେ ମାଓମୁକ୍ତ କରାଯାଇଛି, ତେଣୁ ଓଡ଼ିଶାକୁ ପୁରାପୁରି ମାଓମୁକ୍ତ କରାଯିବ। ଆଉ ଯେଉଁଭଳି ଭାବରେ 2026 ସୁଦ୍ଧା ଛତିଶଗଡ଼କୁ ମାଓମୁକ୍ତ କରିବା ପାଇଁ ଅମିତ ଶାହ ଘୋଷଣା କରିଥିଲେ, ସେଇ ଆଧାରରେ ଯେତେ ସବୁ ନକ୍ସଲ ଅଧ୍ୟୁଷିତ ରହିଛି 11ଟି ରାଜ୍ୟ, ସେଠାରୁ ମଧ୍ୟ ମାଓବାଦୀକୁ ନିପାତ କରିବା ପାଇଁ ଗୋଟେ ବଡ ଧରଣର ବ୍ଲୁ ପ୍ରିଣ୍ଟ ରହିଛି। ଆଉ ଏଥିରେ ସମନ୍ୱିତ ଗୁଇନ୍ଦା ତଥ୍ୟର ଆଦାନ ପ୍ରଦାନ ସହିତ ସମନ୍ୱିତ ମିଳିତ ଅପରେସନ ପାଇଁ ମଧ୍ୟ ଜୋରଦାର ପ୍ରୟାସ।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ରହିଥିଲେ, ଏ ସମ୍ପର୍କରେ ସୂଚନା ଦେଉଥିଲେ। କିନ୍ତୁ ମାଓ ମୁକାବିଲା ନେଇ ବଡ଼ ବୈଠକ ହୋଇଛି ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଏବଂ ଏଥିରେ ସୌମେନ୍ଦ୍ର ପ୍ରିୟଦର୍ଶୀ ଯିଏକି ଗୁଇନ୍ଦା ନିର୍ଦ୍ଦେଶକ ଅଛନ୍ତି, ADG operation S Debadatta Singh, SIW DIG Kanwar Vishal Singh, ଦକ୍ଷିଣାଞ୍ଚଳ ଆଇଜି ପଙ୍କଜ ନାରାୟଣ, ଜୟନାରାୟଣ ପଙ୍କଜ ଏବଂ ରେଞ୍ଜ ଡିଆଇଜି ନକ୍ସଲ ଅଧ୍ୟୁଷିତ ରାଜ୍ୟର ଏସ୍ପିଙ୍କୁ ନେଇ ଏ ବୈଠକ ଚାଲିଛି।